ବାତ୍ୟା ଫୋନିରେ ପୁରୀ ସର୍ବାଧିକ ପ୍ରଭାବିତ ହୋଇଥିବାରୁ ରଥଯାତ୍ରା ପରିଚାଳନା ପୋଲିସ ପାଇଁ ବଡ଼ ଆହ୍ୱାନ ହେବ। ଏପର୍ଯ୍ୟନ୍ତ ପୁରୀର ଅଧିକାଂଶ ଅଞ୍ଚଳ ବିଦ୍ୟୁତ୍ ସଂଯୋଗ ହୋଇପାରିନଥିବା ବେଳେ ଅନେକ ଭିତ୍ତିଭୂମି ଭୁଶୁଡ଼ି ପଡ଼ିଛି। ତେଣୁ ଡ୍ୟୁଟିରେ ଯାଉଥିବା ପୋଲିସ ଅଧିକାରୀଙ୍କ ପାଇଁ ରହିବା ଓ ଦେଶ ବିଦେଶରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ୟାନ୍ୟ ଜରୁରୀ ଆବଶ୍ୟକତା ପୂରଣ କରିବା ମଧ୍ୟ ଚ୍ୟାଲେଞ୍ଜ ହେବାକୁ ଯାଉଛି। ରଥଯାତ୍ରା ନେଇ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏଭଳି ମତ ରଖିଛନ୍ତି ପୋଲିସ ଡିଜି ଆର୍.ପି. ଶର୍ମା। ସେପଟେ ପୁରୀରେ ଆଇନଶୃଙ୍ଖଳା ପରିଚାଳନା, ଟ୍ରାଫିକ୍ ନିୟନ୍ତ୍ରଣ, ସମୁଦ୍ର ତଟ ସୁରକ୍ଷା ପ୍ରମୁଖ ସମସ୍ୟା ହେବ। ବାତ୍ୟା ଫୋନି ପରେ ପୁରୀରେ ଲାଗିଥିବା ସିସିଟିଭି କ୍ୟାମେରା କ୍ଷତିଗ୍ରସ୍ତ ହୋଇଥିବାରୁ ବର୍ତ୍ତମାନ ରଥଯାତ୍ରା ପାଇଁ ଅସ୍ଥାୟୀ ଭାବେ ସିସିଟିଭି ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରୀୟ ବଳ ମୁତୟନ ନେଇ ଆଲୋଚନା ହୋଇଛି। ରଥଯାତ୍ରା ପାଇଁ ଅଧିକ ଟ୍ରେନ୍ ଚଳାଚଳ ବ୍ୟବସ୍ଥା କରାଯିବ। ରଥ ଟଣା ସମୟରେ ଯେମିତି ସୁରୁଖୁରୁରେ ହେବ, ସେଥିପାଇଁ ବିଭିନ୍ନ ରୁଟ୍ ମ୍ୟାପ୍ ପ୍ରସ୍ତୁତ ହୋଇଛି।
ଟ୍ରାଫିକ୍ ଓ ପାର୍କିଂ ବ୍ୟବସ୍ଥା ବହୁତ ମ୍ୟାସିଭ୍ ସ୍କେଲରେ କରାଯାଏ। ମ୍ୟାନ୍ ପାୱାର ୱାଇଜ୍ କିଛି ଅସୁବିଧା ନାହିଁ ପୁଲିସର, ଯାହା ମ୍ୟାନ୍ ପାୱାର ଦରକାର ପଡ଼େ ଆମେ ଦେବୁ। ବହୁତ ପ୍ରକାର ଟ୍ରେଡିସନାଲ ପାର୍କିଂ ଏରିଆଜ ଅଛି, ସେଥିରେ ସାଇକ୍ଲୋନ୍ ଫଳରେ ବହୁତ ଡ୍ୟାମେଜ୍ ହେଇଛି, ତାଙ୍କୁ ବି ଶୀଘ୍ର ଟିକେ କ୍ଲିୟରେନ୍ସ କରିବା ପାଇଁ ପଦକ୍ଷେପ ନେବାର ଦରକାର ଅଛି। ଯେହେତୁ ରଥଯାତ୍ରା ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ଇଭେଣ୍ଟ ଅଛି ଆଣ୍ଡ ୱାର୍ଲଡ ୱାଇଡ୍ ବହୁତ ପପୁଲାର ଇଭେଣ୍ଟ ଅଛି,